ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଚାଲି ଆସିଲି ଆପଣମାନଙ୍କ ପାଇଁ ପୁଣି ସୁନ୍ଦର ରେସିପି ନେଇକି। ଏଇଟା ନନଭେଜ୍ ରେସିପି ଅଛି ଆଉ ଟିକେ ତ ଟାଇମ୍ ହିଁ ଲାଗିବ ନନଭେଜ୍ରେ ହିଁ ଆପଣମାନେ ରେସିପି ବନେଇଲେ। ତ ଆସନ୍ତୁ, ରେସିପିଟା କମ୍ପ୍ଲିଟ୍ ଦେଖିବେ, ତାପରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନୂଆ ଦେଖୁଛନ୍ତି ଯେଉଁମାନେ ବି, ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ। ତ ଆସନ୍ତୁ, କେତେ କଷ୍ଟରେ କରୁଛି ଫ୍ରେଣ୍ଡ ଜାଣିଛନ୍ତି ନା? ତ କଷ୍ଟର ତ ଫଳ ନିଶ୍ଚିତ ଆପଣମାନେ ଦେବେ। ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି ମଧ୍ୟ କରିଦେବେ। ଆସନ୍ତୁ ଦେଖିବା ମୋର ସେ ରେସିପିଟା। ଦେଖନ୍ତୁ, ଖଟା ମିଠା ଚିକେନ୍ ପାଇଁ ମୋତେ ଚିକେନ୍ ଏଠି 1 କେଜି ନେଇଛି। ତା ଦେହରେ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ମୁଁ ଗୋଳେଇକି 15ରୁ 20 ମିନିଟ୍ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଖଟା ମିଠା ଚିକେନ୍ ପାଇଁ କ'ଣ କ'ଣ ନେଉଛି। ଖଟା ମିଠା ଚିକେନ୍ ପାଇଁ ମୁଁ ନେଉଛି ପିଆଜ, ଏମିତି 5ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ କଟା କରି ରଖିଛି। କିଛି ଭୃସଙ୍ଗ ପତ୍ର ରଖିଛି, ଯେଉଁଟାକି ଆର ଟେଷ୍ଟଟାକୁ ଏ ଭୃସଙ୍ଗ ପତ୍ର ହିଁ ବହୁତ ବଢ଼େଇବ। କସ୍ତୁରୀ ମେଥି 2 ଚାମଚ ରଖିଛି, 4ଟି ତେଜପତ୍ର ରଖିଛି। ମୁଁ ଏଠି ହେଙ୍ଗୁ ରଖିଛି। ଆପଣମାନେ ଚାହିଁଲେ ମାର୍କେଟରେ ଯେମିତି ବି ହେଙ୍ଗୁ ମିଳୁଛି, ଆଣିକି ହେଙ୍ଗୁ ୟୁଜ୍ କରିବେ। ଚିନି ଏଠି ରଖିଛି, ଦେଖନ୍ତୁ, ଅଧ ଚାମଚ ଚିନି ରଖିଛି। ଅଦା ରଖିଛି, 2ଟି ବଡ଼ ସାଇଜ୍ ଅଦାକୁ ମୁଁ ଏମିତି କାଟିକି ରଖିଦେଇଛି। ରସୁଣକୁ 3ଟା ରସୁଣକୁ ତାର ଚୋପା ଛଡ଼େଇକି ତାର ଏମିତି ରଖିଦେଇଛି ତାକୁ ମସଲା ଭାବରେ। ଦେଖନ୍ତୁ, ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆର ରହୁଛି ଖଟା ମିଠା ଚିକେନ୍ ଯେହେତୁ ରହୁଛି, ଚିକେନ୍ ପାଇଁ ଏଇଟା ଅଛି ମୋର ଲଙ୍କାଗୁଣ୍ଡ 1 ଚାମଚ ରଖିଛି, ଲୁଣ ଅଧ ଚାମଚ ରଖିଛି, ଏଇଠି ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି, ଚିକେନ୍ ପାଉଡ଼ର 2 ଚାମଚ ରଖିଛି। ଏଇଠି ଦେଖନ୍ତୁ, ଚାଟ୍ ମସଲା ରଖିଛି। ଏଇଟା ହିଁ ବହୁତ ବଢ଼ିଆ ଲାଗିବ ଏ ମସଲା ସାଙ୍ଗରେ, ଏଇଟା ହିଁ ପଡ଼ିଲେ, ଯେଉଁଟାକି ଚାଟ୍ ମସଲା ଅଧ ଚାମଚ ରଖିଛି, ଗରମ ମସଲା ରଖିଛି 1 ଚାମଚ। ଏସବୁ ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇବି, ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ଆବଶ୍ୟକ ମୁତାବକ ତେଲ ଦେଇକି ମୁଁ ବନେଇବି। ଏବେ ପ୍ୟାନ୍ଟି ବସେଇ ଦେଉଛି, ଗ୍ୟାସଟି ଅନ୍ କରିକି ତାକୁ ପୁରା ତାତିଗଲା ପରେ ମୁଁ ତେଲ ଆଡ଼୍ କରୁଛି। ପ୍ୟାନ୍ଟି ପୁରା ତାତିଗଲା, ସେଥିରେ ମୁଁ ତେଲ ଆଡ଼୍ କରିଦେଉଛି। 100 ଗ୍ରାମ ତେଲ ମୁଁ ଏଠି ଦେଇଦେଲି। ତେଲ ଗରମ ହେଲା ପରେ, ତେଲ ଗରମ ହେଇଗଲା, ମୁଁ ସେଥିରେ ହେଙ୍ଗୁ, ଅଧ ଚାମଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁଟା ଗରମ ହେଇଗଲା ପରେ ତେଜପତ୍ରକୁ ଆଡ଼୍ କରିଦେଉଛି। ସେଇ ସମୟରେ ଚିନିକୁ ଦେଇଦେଉଛି। ଚିନିର କଲର୍ ଆସିଲେ ମୁଁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଦେଉଛି। ଦେଖନ୍ତୁ, ଚିନିର କଲର୍ ଯେମିତି ଆସିଗଲା ବ୍ରାଉନ୍ କଲର୍, ସେଇ ସମୟରେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ତାପରେ ମୁଁ କଟା ପିଆଜକୁ ଦେଇଦେଉଛି। କଟା ପିଆଜ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୁଁ କଟା ପିଆଜ ରଖୁଛି ମସଲା ଭାବରେ। ଦେଇକିନା ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ତା କଲର୍ ଯେମିତି ଟିକେ ବ୍ରାଉନିସ୍ ଆସିବ, ସେଇଭଳି ଭାବରେ ଦେଇକି ଗୋଳେଇବି। ଏଇ ରେସିପିଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିବ। ଚିକେନ୍ ଆପଣ ବହୁତ ପ୍ରକାରର କରିଛନ୍ତି, କିନ୍ତୁ ମୋ ଷ୍ଟେପ୍ରେ ହିଁ ଚିକେନ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋର ହବା ଭିତରେ ମୁଁ ଏଇ ସମୟରେ ଗ୍ରାଇଣ୍ଡିଙ୍ଗ କରିଦେବି। ମୋର ଯେଉଁ ପିଆଜ ଆଉ ବାକି ରହିଲା ତାକୁ ଦେଇଦେବି। ଦେଖନ୍ତୁ, ରସୁଣ ଯେଉଁ ରଖିଛି ତାକୁ ଦେଇଦେବି, ଅଦା ଯେଉଁ ଦେଇଛି ତାକୁ ଦେଇଦେବି, ଅଳ୍ପ ପାଣି ମିଶାଇବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚାଲନ୍ତୁ, ଏମିତି ଭାବରେ ମୁଁ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆସନ୍ତୁ ଟିକେ ଚେକ୍ କରିଦେବା ପିଆଜ ହେଇଛି କି ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ ପିଆଜ ଅଧା ହେଇଛି ପ୍ରାୟ, ଆଉ ଟିକେ ଡିପ୍ ହେବ। ଦେଖନ୍ତୁ, ଭଲ ଭାବରେ ପିଆଜ ମୋର ଫ୍ରାଏ ହେଇଗଲା। ସେଇଥିରେ ମୁଁ ବଟା ମସଲାକୁ ଆଡ଼୍ କରିଦେଉଛି। କରିକି ତାକୁ ଭଲକି ଟିକେ ମିକ୍ସ କରିଦେଉଛି। ଏମିତି ଟିକେ ମସଲାକୁ ଗୋଳେଇ ସାରିଲା ପରେ ମୁଁ ଯେଉଁ ସମସ୍ତ ମସଲା ଏଇଠି ରଖିଛି, ଯେଉଁଟାକି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଇଥିଲି, ସେଇ ମସଲା ଗୁଡ଼ିକ ଦେଇକି ମୋତେ ତାକୁ 10 ମିନିଟ୍ ପୁରା ଭଲ ଭାବରେ ତା ବାସ୍ନା ଯିବା ପର୍ଯ୍ୟନ୍ତ ମୋତେ କଷିବାର ଅଛି। ଦେଇସାରିଲା ପରେ ମୁଁ ତାକୁ କଭର୍ ଦେଇଦେଉଛି। ଏଇଟା ପୁରା ସିମ୍ ଆଞ୍ଚରେ ତାକୁ କଷିବେ। ଆସନ୍ତୁ ଟିକେ ଚେକ୍ କରିଦେବା।
ମସଲା ଆଉ ଗୋଟେ ସେକେଣ୍ଡ ଖଣ୍ଡ ମସଲା ହେବ। ଏବେ ମସଲାଟି ପୁରା ଭଲ ଭାବରେ ହେଇଗଲା। ମୋର ଯେଉଁ ଚିକେନ୍ ରଖିଥିଲି ଗୋଳେଇକିନା 15 ମିନିଟ୍ ହେବ, ଚିକେନକୁ ଦେଇଦେଉଛି। ତାକୁ ଭଲକି ଟିକେ ଗୋଳେଇ ଦେବା, ଯେମିତିକି ଚିକେନ୍ ସହିତ ସିଏ ତା ମସଲା ଗୁଡ଼ିକ ଯିବ, ସେ ପର୍ଯ୍ୟନ୍ତ ଭଲ ଟିକେ ଗୋଳେଇଥିବେ। ପୁରା ଡ୍ରାଏ ଡ୍ରାଏ କରି କଷିବେ, ତାପରେ ଶେଷରେ ପାଣି ଦିଆହେବ। ଆସନ୍ତୁ ଟିକେ ଚେକ୍ କରିଦେବା। ପୁରା ମସଲା କଷାଟା ପରଫେକ୍ଟ ହେଇଯାଇଛି। ସେଇ ଭିତରେ ମୋତେ କସ୍ତୁରୀ ମେଥି ଫ୍ରେଣ୍ଡ ଯେଉଁ ରଖିଥିଲି, ତାକୁ ଟିକେ ହାତରେ ଏମିତି ମଳିଦେବେ, ଦେଇକି କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ତାପରେ ତାକୁ ପୁଣି ଭଲରେ ମିକ୍ସ କରିଦେଉଛି, ଯେମିତି ମେଥି ପତ୍ରଟା ଭଲ ଭାବରେ ମିଶିଯିବ। ଏହି ସମୟରେ ମୋତେ ଗରମ ପାଣି ଆଡ଼୍ କରିବାର ଅଛି। ଆପଣମାନେ ଯଦି ଥଣ୍ଡା ପାଣି ଦେବେ ତ ଚଳିବ। ମେମ୍ବର ଦେଖିକି ଆପଣମାନେ ପାଣିଟା ଆଡ଼୍ କରିବେ। ଦେଇକି ଲୋ ମିଡ଼ିୟମରେ 5 ମିନିଟ୍ ଆପଣମାନେ ତାକୁ ବସେଇବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଆସନ୍ତୁ ଫ୍ରେଣ୍ଡସ୍, ଚେକ୍ କରିଦେବା। ଦେଖନ୍ତୁ, ମୋର ଚିକେନଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ କଲର୍ ବି ବଢ଼ିଆ ଆସିଯାଇଛି। ବିନା କୌଣସି କଲର୍ରେ ଖାଲି ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିଛି। ସେଇ ଲଙ୍କାଗୁଣ୍ଡ ଆଉ ଚିନିରେ ମୋର କଲର୍ ଆସିଯାଇଛି ବଢ଼ିଆ ଭାବରେ। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଆଉ ଖଟା ମିଠା ଚିକେନଟା ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ବହୁତ ବଢ଼ିଆ ରେସିପି ଅଛି ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଶେଷରେ ଫ୍ରେଣ୍ଡସ୍, ମୁଁ ଅଧ ଚାମଚ ଗରମ ମସଲା ଆଡ଼୍ କରୁଛି। ଗ୍ୟାସ୍ ବନ୍ଦ କରିକି ଗରମ ମସଲା ଆଡ଼୍ କରିବେ, କାହିଁକିନା ତା ଟେଷ୍ଟଟା ବହୁତ ଭଲ ଲାଗିବ। ନହେଲେ ଗ୍ୟାସ୍ ଜୋରରେ ରଖିଥିଲେ ଗରମ ମସଲା ଦେଲେ ତା ବାସ୍ନାଟା ଏତେ ଭଲ ରହିବନି। ତାପରେ ତାକୁ ଟିକେ ମୁଁ ଗୋଳେଇ ଦେଉଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ, ଧନିଆ ପତ୍ର ମୁଁ ଏଇଟା ପଛରେ ଆପଣମାନଙ୍କୁ ଦେଖାଉଛି। ଆପଣ ଶେଷରେ ପୁରା ଧନିଆ ପତ୍ରଟିକୁ ଆଡ଼୍ କରିଦେବେ। ଯେତେବେଳେ ବି ଆପଣମାନେ ଖାଇବେ, ସେଇ ସମୟରେ ହିଁ ଧନିଆ ପତ୍ର ଆଡ଼୍ କରିକି କରିବେ, ନହେଲେ ଧନିଆ ପତ୍ରର କଲର୍ଟା ହିଁ ପଳେଇଯିବ ବେଶୀ ସମୟ ରଖିଦେଲେ ଗରମରେ। ଏବେ ଆପଣମାନଙ୍କୁ ମୁଁ କାଢ଼ିକି ବାଉଲରେ ଦେଖାଉଛି। ଦେଖନ୍ତୁ, ମୋର ଏ ରେସିପିର ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ମୋ ରେସିପି ମୁଁ ଯେମିତି ବନେଇଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ନିଶ୍ଚିତ ବନେଇବେ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଖୁସି ଦେବ ଆଉ ବହୁତ ଭଲ ବି ଲାଗୁଥିବ। ତ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ମୁଁ ପୁଣି ଜଲ୍ଦି ଚାଲି ଆସିବି। ବିଦାୟ ନେବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ମୋ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓ ନୂଆ ନୂଆ ଦେଖିପାରିବେ। ତ ରହିଲି, ବାଏ, ଟେକ୍ କେୟାର।